Hello everyone, welcome to Jolly Maina YouTube channel. ଏବେ ମାଞ୍ଚେଷ୍ଟରରେ ମୁଁ, ମାଞ୍ଚେଷ୍ଟରରୁ ଆମେ ଏବେ ଯାଉଛୁ ଆଇଲ୍ ଅଫ୍ ମ୍ୟାନ୍। ଆମେ ରାସ୍ତାରେ ଗଲାବେଳେ ମୁଁ ଆଇଲ୍ ଅଫ୍ ମ୍ୟାନ୍ ବିଷୟରେ କହିବି, ଯେଉଁଟାକି ୟୁନାଇଟେଡ୍ କିଙ୍ଗଡମ୍ର ଗୋଟେ ଆଇଲ୍ୟାଣ୍ଡ, ଯେଉଁଟା ଆମର ଆଟଲାଣ୍ଟିକ୍ ଓସେନ୍ ଆଇରିଶ ସିରେ ଅଛି। ଆଉ ଏଇଟା ହେଉଛି ମାଞ୍ଚେଷ୍ଟର ରେଲୱେ ଷ୍ଟେସନ୍। ମାଞ୍ଚେଷ୍ଟର ରେଲୱେ ଷ୍ଟେସନରୁ ବାହାରିକି ଆମେ ପହଞ୍ଚିଗଲୁ ଲିଭରପୁଲ। ଏଇଟା ହେଉଛି ଲିଭରପୁଲ ରେଲୱେ ଷ୍ଟେସନ୍। ଆମେ ଲିଭରପୁଲ ରେଲୱେ ଷ୍ଟେସନରୁ ବର୍ତ୍ତମାନ ଯିବୁ ଲିଭରପୁଲ ଡକୟାର୍ଡ଼, ଯେଉଁଠି ଆମର ସି କ୍ରୁଜ୍ ଯାଆନ୍ତି, ମାନେ ଷ୍ଟେସନ୍। ଏଇଟା ହେଉଛି ଆମେ ଆମର ଫେରି ଭିତରକୁ ଆମେ ପଶୁଛୁ। ଫେରି ଭିତରେ ପଶିବା ପାଇଁ ସେମିତି ଯେମିତି ଆମେ ଫ୍ଲାଇଟ୍ରେ ବୋର୍ଡ଼ କରନ୍ତି, ସେମିତି ବି ଫେରିରେ ବୋର୍ଡ଼ କରିବାକୁ। ଏଇଠି ଫେରିର ଇମେଜ୍ ବି ଏଇଠି ଫଟୋ ଦେଖିପାରିବେ। ଏଇଟା ହେଉଛି ଆମ ଫେରି, ଯେଉଁଟା ସବୁ ଗାଡ଼ି ବି ଟ୍ରାନ୍ସପୋର୍ଟ ହେଉଛି ଆଇଲ୍ ଅଫ୍ ମ୍ୟାନ୍କୁ। ଏଠି ଲୋକ ୟୁକେରୁ ବି ଗାଡ଼ି ଏମିତି ଫେରିରେ ନେଇକି ସେ ଆଇଲ୍ୟାଣ୍ଡରେ ବୁଲିବାକୁ ପସନ୍ଦ କରନ୍ତି। ଏଇଟା ହେଉଛି ଫେରି ଭିତରର। ଫେରି ବହୁତ ବଡ଼ ଥିଲା। ଏଇଠି ଆମେ ଏଠି ବସି ସମସ୍ତେ ବସିକି ଯାଇପାରିବେ। ଫେରି ଭିତରେ ଏମିତି କିଛି ଇନଡୋର୍ ଗେମ୍ସ ବି ଅଛି, ରେଷ୍ଟୁରାଣ୍ଟସ୍ ଅଛି, ତା ଦେହରେ ଟଏଲେଟ୍ ଫ୍ୟାସିଲିଟିସ୍ ବି ଅଛି। କାହିଁକିନା ଯେଉଁ ଆମର ୟୁକେ ଲିଭରପୁଲରୁ ଆଇଲ୍ ଅଫ୍ ମ୍ୟାନ୍ ଏଠି 2.5 ଆୱାର୍ସ ହେଉଛି ଲାଗେ। ତେଣୁ ଫେରି ଭିତରେ ସବୁ ପ୍ରକାର ବ୍ୟବସ୍ଥା ଅଛି। ଏଇଠି ସବୁ ଗାଡ଼ି ଗୁଡ଼ାକ ଯେଉଁ ଭିତରକୁ ଯାଉଛନ୍ତି, ଏସବୁ ଫେରି ଭିତରକୁ ହିଁ ଆସୁଛନ୍ତି। ଜଣା ନାହିଁ କେତେଟା ଗାଡ଼ି ତା ଭିତରେ ରହିପାରିବ, ବଟ୍ ଆମେ ସେଠି ଛିଡ଼ା ହେଇକି ଦେଖୁଥିଲୁ, କାଫି ଗାଡ଼ି ଅଛି ତା ଭିତରକୁ ଯାଉଥିଲା। ଫେରି ଭିତରେ ବହୁତ ବଢ଼ିଆ ଲାଗିବ। ଏବେ ତକ ଷ୍ଟାର୍ଟ ହେଇନି, ଏବେ ଷ୍ଟାର୍ଟ ହେଇଗଲା। ଲିଭରପୁଲରୁ ଆମେ ଷ୍ଟାର୍ଟ କଲୁ। ଏଇଟା ଯାଇକି ପହଞ୍ଚିବ ଆଇଲ୍ ଅଫ୍ ମ୍ୟାନ୍ରେ। ତେଣୁ ଆଇଲ୍ ଅଫ୍ ମ୍ୟାନ୍ ଏଇଟା ହେଉଛି ୟୁକେର part, but it is independently govern, ମାନେ ତାର ନିଜର ପାର୍ଲାମେଣ୍ଟ ଅଛି, କିନ୍ତୁ ୟୁକେ ତାକୁ ଇଣ୍ଟରନ୍ୟାସନାଲ୍ ଫୋରମ୍ରେ ପ୍ରେଜେଣ୍ଟ କରେ। ସମୁଦ୍ର କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ଆଇଲ୍ୟାଣ୍ଡରେ ହେଉଛି ଟୋଟାଲ ତାର ପପୁଲେସନ୍ ହେଉଛି 84,000। ଏଇଟା ହେଉଛି ତାର ଫେରିର ଭିତରେ ଦୁଇଟା ଫ୍ଲୋରର ହେଉଛି ମେନ୍ ଡେକ୍ ଆଉ ଅପର ଡେକ୍ର ଗୋଟେ ଫଟୋ ଅଛି, ତାର କେଉଁଠି କ'ଣ ସବୁ ଅଛି।
प्रीमियम होगा ना?
ଆମେ ଏଇଟା ପହଞ୍ଚି ଗଲୁଣି ଆଇଲ୍ ଅଫ୍ ମ୍ୟାନ୍ରେ। ତେଣୁ ସେଠି ହେଉଛି ଡକୟାର୍ଡ଼। ସେଠି ଷ୍ଟପେଜରେ, ମାନେ ତାଙ୍କର ଯେଉଁ ଡକୟାର୍ଡ଼ ଅଛି, ସେଠି ଆମର ଫେରି ଷ୍ଟପ୍ କଲା। ଫେରି ଭିତରୁ ଆମେ ଯେମିତି ଅନବୋର୍ଡ଼ିଂ ହେବା କଥା, ନର୍ମାଲି ଯେମିତି ଫ୍ଲାଇଟ୍ରେ ଅନବୋର୍ଡ଼ିଂ ବି ହୁଏ, ସେମିତି ହିଁ ଆମେ ଅନବୋର୍ଡ଼ିଂ କଲୁ। ଏଇଟା ହେଉଛି ଆମେ ବାହାରୁଛୁ ବାହାରକୁ। ଏଠି ଆମେ ଲଗେଜ୍ ଯେଉଁ ନେଇଛୁ, ଆମେ ଚେକ୍ ଇନ୍ ପାଇଁ ବି ଦେଇପାରିବା, ନହେଲେ ଭିତରେ ବି ଯଦି କ୍ୟାରି କରିବାର ଅଛି ବି, ଯେମିତି ଫ୍ଲାଇଟ୍ରେ ହ୍ୟାଣ୍ଡ ଲଗେଜ୍ ଯାହା ଅଛି ଆମେ ତାକୁ କ୍ୟାରି କରିପାରିବା। ଏଠି ସମସ୍ତେ ବାହାରୁଛନ୍ତି। ଏଇଟା ହେଉଛି ଏକ୍ଜିଟ୍। ଏଇଟା ହେଉଛି ଡଗ୍ଲାସ୍, ଆଇଲ୍ ଅଫ୍ ମ୍ୟାନ୍ କ୍ୟାପିଟାଲ। ଏଇଟା ଗୋଟେ ହିଁ ସିଟି ତାର କ୍ୟାପିଟାଲ ସିଟି ଏ ଡଗ୍ଲାସରେ। ଏଇଠି ଆମେ ପହଞ୍ଚିଲା ପରେ ଏଠି ନେଟୱାର୍କର ଇସ୍ୟୁ ଥିଲା, ମାନେ ଆମେ ଯେଉଁ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, କାହିଁକିନା ଏମାନେ ଏଠି ହେଉଛି ଆମେ ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି ତାର ସର୍ଭିସ୍ ନଥିଲା। କିନ୍ତୁ ପ୍ରାୟ ଜାଗାରେ ଆମକୁ ୱାଇଫାଇ ଆମକୁ ମିଳିଯାଉଥିଲା। ଯେମିତିକି ଆମେ ପହଞ୍ଚିଲୁ ଯେଉଁ ଡକୟାର୍ଡ଼ରେ, ସେଠି ୱାଇଫାଇ କନେକ୍ଟ ହେଇଯାଉଥିଲା। ତା ଫଳରେ ଆମେ ଦେଖିପାରିଲୁ କେଉଁଠି ଆମେ ବୁକ୍ କରିଥିଲୁ, ଏୟାରବିଏନବିରେ ଘର ବୁକ୍ କରିଥିଲୁ। ଏଇଟା ହେଉଛି ଆମେ ବାହାରିକି ଆସିଲୁ ସେ ଯେଉଁ ଡକୟାର୍ଡ଼ରୁ। ଏ ଯେଉଁ ଉପରେ ସିଢ଼ି ଅଛି, ସେ ସିଢ଼ି ଉପର ଦେଇକି ଯିବାକୁ ପଡ଼ିବ ଯେଉଁଠି ଆମେ ଘର ବୁକ୍ କରୁଛୁ। ବେଶୀ ଦୂର ନଥିଲା, ପାଖରେ ହିଁ ଥିଲା, କିନ୍ତୁ ଏଇଠି ଉଠିବା ପାଇଁ ଟିକେ କଷ୍ଟ ଥିଲା। ଆମେ ଥକା ହେଇକି ଆସିଥିଲୁ, ତାପରେ ଏତେ ଗୁଡ଼ିଏ ପାହାଚ ଚଢ଼ିକି ଉପରକୁ ଉଠିବାକୁ ପଡ଼ିଲା।
ବାପରେ! हाँ।
ସେତେବେଳେ ୱେଦର ବହୁତ ବଢ଼ିଆ ଥିଲା, ଏକଦମ ସନି ଆଉ ସମୁଦ୍ରର କଲର୍ ବାପରେ ବହୁତ ବଢ଼ିଆ ଦେଖାଯାଉଥିଲା। ସେମାନେ ଡଗଲାସ୍ ଯେଉଁ ସିଟି, ଏଇଟା ହେଉଛି ରୁମ୍ ଭିତରର। ରୁମ୍ ବି ଭଲ ଥିଲା। ଏଇଟା ହେଉଛି ମେନ୍ ମାଷ୍ଟର ବେଡ଼ରୁମ୍।
अच्छा है, अच्छा है। Everything is good here.
ଉପରେ ହେଉଛି ତାର ଯେଉଁ ଡାଇନିଂ ସ୍ପେସ୍, କିଚେନ୍ ହେଉଛି ଥିଲା। ଆମେ ବାହାରକୁ ଏବେ ଯାଉଛୁ। ତେଣୁ ଆମେ ଚେକ୍ ଇନ୍ କରିକି ଲଗେଜ୍ ଫଗେଜ୍ ରଖିକି ସେତେବେଳକୁ ଟାଇମ୍ ହେଇଗଲାଣି ପ୍ରାୟ 2ଟା। ତେଣୁ ଆମେ ବାହାରିକି ଆସିଲୁ, ଯେଉଁଠି ଆମେ ଲଞ୍ଚ ବାହାରେ କରିକି ଆମେ ବୁଲିବାକୁ ଯିବୁ। ତେଣୁ ଆମର ହଣ୍ଟ ଚାଲିଲା, ଆମେ କେଉଁଠୁ ଖାଇବା, ହୋଟେଲ, ଭଲ ରେଷ୍ଟୁରାଣ୍ଟ କି ହୋଟେଲ୍ସ, କାହିଁକିନା ଲେଟ୍ ହେଲାଣି, 2ଟା 3ଟା ସେତେବେଳକୁ ହେଇଗଲାଣି।
हाँ, Booking.com भी एयरबीएनबी का कंप्यूटर।
ଆମେ ଡଗଲାସର ସିଟି ସେଣ୍ଟରରେ ବର୍ତ୍ତମାନ ଖୋଜା ଚାଲିଛି କେଉଁଠି ଭଲ ରେଷ୍ଟୁରାଣ୍ଟ,
है सिटी सेंटर।
है, दिख रहा है।
Cafe type.
खाने का।
ରେଷ୍ଟୁରାଣ୍ଟ ତ ପ୍ରାୟ ଏବେ ବନ୍ଦ ହେଇଯାଇଥିବ। ଯଦି କ୍ୟାଫେ ଟାଇପ୍ କିଛି ମିଳିଲା, ତାହେଲେ ଆମେ ବସିକି ସେଠି କ'ଣ ଖାଇଦେବୁ। ଖାଇଦେଇକି ଆମର ବୁଲାବୁଲି ଷ୍ଟାର୍ଟ ହେଇଯିବ। ସିଟି ସେଣ୍ଟର ଛୋଟଟା ଥିଲା, ବେଶୀ ବଡ଼ ନୁହଁ। ଏଇଟା ହେଉଛି ଦେଖିପାରୁଥିବେ ସେ ସାଇଡ଼୍ରେ ହିଲି ଏରିଆ ଆଉ ଏଇଟା ଭ୍ୟାଲି ଟାଇପ୍ର ଅଛି, ଯେଉଁଟାକି କୋଷ୍ଟାଲ ଏରିଆକୁ ଲାଗିଛି, ମାନେ ସମୁଦ୍ର ପାଖରେ ପୁରା
चलो चलो। ଇଟରୀ।
Coastal area.
ଇଟରୀ, ଇଟରୀ।
ଡଗଲାସଟା ହେଉଛି ଆଇଲ୍ ଅଫ୍ ମ୍ୟାନ୍ର କ୍ୟାପିଟାଲ। ଆଉ ଏଇ ସିଟି ହେଉଛି ବହୁତ ଫେମସ୍। ଏଠି କ'ଣ ନା ବେଶୀ ୱାଟର ସ୍ପୋର୍ଟସ୍, ବାଇକ୍ ରେସିଂ ଆଉ ଏଠି ଡିଫରେଣ୍ଟ ଫେଷ୍ଟିଭାଲ୍ସ ବି ସେଲିବ୍ରେସନ୍ କରାଯାଏ। ଛୋଟ ଆଇଲ୍ୟାଣ୍ଡ, ଯେମିତିକି 84,000 ଟୋଟାଲ୍ ତାର ପପୁଲେସନ୍। ଆଉ ଏଇଠି ମୋଷ୍ଟଲି ଦେଖିବେ ଓଲ୍ଡ ଲୋକ ପାଇବେ। ୟଙ୍ଗର ଜେନେରେସନ୍ ଯେଉଁ ଅଛନ୍ତି, ଏଠି ବେଶୀ ମିଳିବେନି, କାହିଁକିନା ସେମାନେ ଏଜୁକେସନ୍ ପାଇଁ ବାହାରକୁ, ଇକୋନୋମିକ୍ ଅପରଚ୍ୟୁନିଟି ଆଇଲ୍ୟାଣ୍ଡରେ କମ୍ ବୋଲି ସେମାନେ ବାହାରକୁ ପଳାନ୍ତି। ତେଣୁ ପ୍ରାୟ ଏଠି ବୟସ୍କ ଲୋକମାନେ ହିଁ ଦେଖିବାକୁ ମିଳିବେ।
चलेगा ना?
ଆମେ ଏମିତି ସିଟି ସେଣ୍ଟର ଭିତରେ ହିଁ ବୁଲୁଛୁ, ଏବେ ତକ ଖାଇବା ସରିନି।
वाह, अच्छा लग रहा है।
ଏବେ ଆମେ ପଳେଇ ଆସିଲୁ ଯେଉଁ ସିଟିରୁ ଟିକେ ବାହାରକୁ ପଳେଇ ଆସିଲୁ। ଏଇଟା ହେଉଛି ଡଗଲାସ୍ ବେ। ମୁଁ କହୁଥିଲି ନା ଏଇଟା କୋଷ୍ଟାଲ ଏରିଆ, ତେଣୁ ଏଇଟାକୁ ଡଗଲାସ୍ ବେ ବୋଲି କୁହାହେଉଛି। ମ୍ୟାରାଇନ୍ ଡ୍ରାଇଭ୍
वही तो है।
ମାରାଇନ୍ ଡ୍ରାଇଭ୍ ଭଳିଆ, ଯେଉଁଟାକି କାଫି ଲମ୍ବା, ବହୁତ ଲମ୍ବା ଅଛି ଏଇଟା।
हाँ, कैसल।
ତା ଡିଷ୍ଟାନ୍ସ ଗୋଟେ ମିନିମମ୍ 7-8 କିଲୋମିଟର ତ ହେବ ଗୋଟେ ପାଖରୁ ଆଉ ଗୋଟେ ପାଖକୁ ଯିବାକୁ। ପୁରା ଏଇଟା କଭର ଗୋଟେ you ସେପ୍ର ଗୋଟେ ହେଇଛି। ତେଣୁ ସେଇଟା ବଢ଼ିଆ, ତାର ୱାକିଂ ୱେଜ୍ ବଢ଼ିଆ ଅଛି। ଆଉ ସମୁଦ୍ରର ପାଣି, ଓଫ, ବଢ଼ିଆ ପବନ ବି ଦେଉଥିଲା। ଆଉ ଟେମ୍ପରେଚର ନା ବେଶୀ ଥିଲା ନା କମ୍ ଥିଲା।
ये है डगलास ओहो, पानी।
ଏ ଯେଉଁ ଫ୍ଲାଗ୍ ଅଛି, ସେଇଟା ହେଉଛି ଆଇଲ୍ ଅଫ୍ ମ୍ୟାନ୍ର ଫ୍ଲାଗ୍। ସେ ଫ୍ଲାଗ୍ରେ ଆପଣ ଦେଖିବେ ତିନିଟା ଗୋଡ଼ ଥିବ। It represents resilience, equal opportunity, ଏମିତି ସେ ଫ୍ଲାଗ୍ ବିଷୟରେ। ତା ନିଜର ଫ୍ଲାଗ୍ ଅଛି। ଯେମିତି ୟୁକେ ଚାରିଟା କଣ୍ଟ୍ରିକୁ ନେଇକି ହେଇଛି, ଇଂଲଣ୍ଡ, ସ୍କଟଲ୍ୟାଣ୍ଡ, ୱେଲ୍ସ ଆଉ ନର୍ଦର୍ନ ଆୟାରଲାଣ୍ଡ। ସେଇଭଳିଆ ତାର କେତେ ଆଇଲ୍ୟାଣ୍ଡସ୍ ଅଛି ଯେଉଁଟାକି ଇଣ୍ଡିପେଣ୍ଡେଣ୍ଟଲି ଗଭର୍ଣ୍ଣ। ତା ଭିତରୁ ଏଇଟା ଗୋଟେ। ଏଇଟା ହେଉଛି ଆଇରିଶ ସି ଭିତରେ। ଏଇ ଯେଉଁ ସି ଦେଖୁଛନ୍ତି, ଏଇଟା ହେଉଛି Irish Sea, is a part of Atlantic Ocean. ତେଣୁ ସେ ସି ବିଚ୍ରେ ଆମେ କାଫି ସମୟ ସ୍ପେଣ୍ଡ କଲୁ, କାହିଁକିନା ସେଠି ବହୁତ ବଢ଼ିଆ ଲାଗୁଥିଲା, ପବନ ବି ଦେଉଥିଲା ଆଉ ମନ ଖୁସି ହେଉଥିଲା ସିର ଯେଉଁ କ୍ଲିନିନେସ୍ ଥିଲା। ଆମେ ଏବେ ପଳେଇ ଆସିଲୁ ଡଗଲାସ୍ ହେଡ଼୍, ଯେଉଁଟାକି ଆମର ଯେଉଁ ଡଗଲାସ୍ କ୍ୟାପିଟାଲ ସିଟି ଅଛି, କ୍ୟାପିଟାଲ ସିଟିର ଏଇଟା ହେଉଛି ହାଏଷ୍ଟ ପଏଣ୍ଟ, ଯେଉଁଠି ଆପଣ ଛିଡ଼ା ହେଇକି ଆପଣ ପୁରା ଡଗଲାସ୍ ସିଟିକୁ ଦେଖିପାରିବେ। ଗୋଟେ ଭଲ ଲାଇଟ୍ ହାଉସ୍ ଏଠି ଅଛି।
अरे यार।
ପୁରା ସିଟିକୁ ଏଠି ଦେଖିହେବ। ଯେଉଁଟା ସିପ୍ ଗୁଡ଼ାକ, କ୍ରୁଜ୍ ସିପ୍, ଫେରି ଯେଉଁଗୁଡ଼ା ଆସୁଛନ୍ତି, ତାକୁ ବି ଦୂରରୁ ଆମେ ଦେଖିପାରିବା। ଯେଉଁଗୁଡ଼ାକ ଆମର ଲିଭରପୁଲ ଆଉ ସ୍କଟଲ୍ୟାଣ୍ଡରୁ ସେପଟୁ ଯେଉଁ ଆସୁଛନ୍ତି। ବହୁତ ବଢ଼ିଆ ଜାଗା। ଆମେ ପହଞ୍ଚିଲା ବେଳକୁ ସେତେବେଳେ ଇଭିନିଂ ହେଇଯାଇଥିଲା। ଏବେ ତ ଯେମିତି ସମର ଚାଲିଛି, ଅଗଷ୍ଟ ମାସ, 8:30, 9 ପିଏମ୍ରେ ଯାଇକି ହେଉଛି ରାତି ହେବ। ଏବେ ବୋଧେ 7ଟା 8ଟା ହେଲାଣି, କିନ୍ତୁ ସନସେଟ୍ ହେଇନି ଆଉ ବହୁତ ହି ବଢ଼ିଆ ଥିଲା।
And then Alice said, so I said to Alice, well, when we get back, I said, well, you want to stay in bed till, yeah, we get back at 9. You want to get up.
ଏଇଟା ଆମେ ତା ପରଦିନ ସକାଳୁ ଆମେ ଆସିଲୁ, ଯେଉଁଠିକି ଆମେ ଡଗଲାସ୍ କ୍ୟାପିଟାଲ ସିଟିରୁ ଆମେ ଟିକେଟ୍ ବୁକ୍ କରୁଛୁ। ଯେଉଁ ଟିକେଟ୍ ଆମର ହେଉଛି ଇଲେକ୍ଟ୍ରିକ୍ ଟ୍ରେନ୍। ଇଲେକ୍ଟ୍ରିକ୍ ଟ୍ରେନ୍ ସେଇଟା ହେଉଛି ତାଙ୍କର ଭିଣ୍ଟେଜ୍ ରେଲୱେଜ୍ ଭିତରେ ଯାଉଛି, କାଫି ବର୍ଷ ପୁରୁଣା ଟ୍ରେନ୍। ସେ ଟ୍ରେନ୍ରେ ଆମେ ଯିବୁ ଗୋଟେ ଗାଁ ଲ୍ୟାକ୍ସେ ଭିଲେଜ୍ ବୋଲି ତାକୁ କୁହାହେଉଛି। ଆଉ ଗୋଟେ ହେଉଛି ଯେଉଁ ଆଇଲ୍ୟାଣ୍ଡର ଟପ୍ ପଏଣ୍ଟ, ଯେଉଁଟାକି ସ୍ନାଫିଲ୍ ମାଉଣ୍ଟେନ୍, ହାଇଏଷ୍ଟ ପଏଣ୍ଟ ଯେଉଁଟା ଆଇଲ୍ୟାଣ୍ଡର, ସେଠିକି ବି ଆମେ ଯିବୁ। ସ୍ନେଫିଲ୍ ମାଉଣ୍ଟେନ୍ ବୋଲି କୁହାହେଉଛି, highest point of Isle of Man। ଏଇଟା ଦେଖୁଥିବେ ହେଉଛି ହର୍ସ ଟ୍ରାମ୍ ବୋଲି କହୁଛନ୍ତି, ଟ୍ରାମ୍ ଟାଇପ୍ର, କିନ୍ତୁ ସେଇଟା ହେଉଛି ଘୋଡ଼ାମାନଙ୍କ ଦ୍ୱାରା ଚାଲିଛି। ଏଠି କୌଣସି ଇଲେକ୍ଟ୍ରିସିଟି ଦ୍ୱାରା କି କୋଲ୍ ଦ୍ୱାରା ନୁହଁ, କୋଲ୍ ପାୱାର ନୁହଁ, ହର୍ସ ମାନେ ଘୋଡ଼ାମାନେ ଏଠୁ ଟାଣିକି ନେଉଛନ୍ତି। ଏଇ ଯେଉଁ ଆମେ ପାସ୍ ନେଲୁ, ଏଇ ପାସ୍ରେ ଆମର ପୁରା ଦିନର ହିଁ ପାସ୍ ନେଇଯାଇଛୁ। ଯେଉଁ ପାସ୍ଟା ଆମକୁ କଭର୍ କରିବ, ଆମେ ଇଲେକ୍ଟ୍ରିକ୍ ଟ୍ରେନ୍ରେ ଯାଇପାରିବୁ, ହର୍ସ ଟ୍ରାମ୍ରେ ଯାଇପାରିବୁ, ବସ୍ରେ ଯାଇପାରିବୁ। ତେଣୁ ଆମେ ଯେଉଁଠି ବି ଓହ୍ଲେଇବି, ଯେଉଁଠି ବି ଯାଇପାରିବୁ। ତେଣୁ ପୁରା ଦିନର ବସ୍ ପାସ୍, ଯେଉଁଟାକି 20 ପାଉଣ୍ଡ ପାଖାପାଖି ଆସିଲା, 21 ପାଉଣ୍ଡ ପର୍ ପର୍ସନ୍। ଆମେ ବର୍ତ୍ତମାନ ୱେଟ୍ କରୁଛୁ ଇଲେକ୍ଟ୍ରିକ୍ ଟ୍ରେନ୍କୁ। ମୁଁ ଯଦି କରେକ୍ଟଲି ମନେ ପକେଇବି, ବୋଧେ ଏଇ ଇଲେକ୍ଟ୍ରିକ୍ ଟ୍ରେନ୍ ଯେଉଁ ଚାଲିଛି, 130 ଇୟର୍ସ ହେଲା ଏଇଟା ଚାଲିଛି। ଆଉ ଏଠି ବସିକି ଯିବାର ବି ଅଲଗା, ମାନେ କାଠ ଉଡ଼୍ରେ ହେଉଛି ତାର ବଡ଼ି ଆଉ ତାର ହ୍ୱିଲ୍ ଗୁଡ଼ା ସବୁ ଆଇରନ୍ରେ ଆଉ ଇଲେକ୍ଟ୍ରିକ୍ ଚାଲିଛି, ଯେଉଁଟାକି ଆପଣ ୱିଣ୍ଡୋଜ୍ ଆପଣ ଦେଖିବେ ନଥିବ ସେଥିରେ। ଆଉ ଏଥିରେ ଯିବାର ମଜା ବହୁତ ଅଲଗା, ଭିଣ୍ଟେଜ୍ ରେଲୱେଜ୍ କହିପାରିବେ ଆପଣ। ଯେତେବେଳେ ଏଇ ଯେଉଁ ରେଲରେ ଯିବେ, ରେଲରେ ଗଲାବେଳେ ଯେଉଁ ରାଇଟ୍ ସାଇଡ଼୍ରେ ଆପଣ ପୁରା ସିକୁ ଦେଖିପାରିବେ, ସେଠୁ ବଢ଼ିଆ ଭ୍ୟୁ ଆସିବ। କିନ୍ତୁ ଯଦି ଆମେ ବସ୍ରେ ଯିବା, ତାହେଲେ ସେ ସିଟି ନେଇକି ଯିବ, ଯେଉଁଠିକି ଆମେ ଏଭଳିଆ ଭ୍ୟୁ ପାଇବାନି। ଏଇଠି ଦେଖାହେଉଛି ଇଲେକ୍ଟ୍ରିକ୍ ରେଲୱେଜ୍। ତେଣୁ ଏଠି ଟ୍ରାନ୍ସପୋର୍ଟେସନ୍ ଯେଉଁ ମିଡ଼ିୟମ୍ ଅଛି, ଗୋଟେ ହେଉଛି ମେନଲି ଏଇ ଯେଉଁ ରେଲୱେଜ୍, ଇଲେକ୍ଟ୍ରିକ୍ ରେଲୱେଜ୍, ବସ୍, ନହେଲେ ତ ପ୍ରାଇଭେଟ୍ ଭେହିକିଲ୍ସ ଆମର ଯାଇପାରିବା। ଆଉ ସେ ଯେଉଁ ସିଟି ଭିତରେ ଖାଲି ହର୍ସ ଟ୍ରାମ୍ର ବ୍ୟବସ୍ଥା ଅଛି। ଭ୍ୟୁ ଦେଖନ୍ତୁ, ଯେଉଁ ଆମର ଇଲେକ୍ଟ୍ରିକ୍ ଟ୍ରେନ୍ ଭିତରୁ ବାହାରକୁ କେମିତି ଭ୍ୟୁ ଆସୁଛି। ବର୍ତ୍ତମାନ ଆମେ ଯାଉଛନ୍ତି ଲ୍ୟାକ୍ସେ ଭିଲେଜ୍ କରିକି। ଲ୍ୟାକ୍ସେ ଭିଲେଜ୍ର ଗୋଟେ ଷ୍ଟପ୍ ଅଛି, ଆମେ ସେ ଷ୍ଟପ୍ରେ ରହିକି ଟିକେ ବୁଲାବୁଲି କରିଦେବା। ଏ ଯେଉଁ ସିପ୍ ଗୁଡ଼ାକ ଯେଉଁଗୁଡ଼ାକ ଆମର ଆସୁଛନ୍ତି ୟୁକେରୁ, ନହେଲେ ଆମର ନର୍ଦର୍ନ ଆୟାରଲାଣ୍ଡରୁ, କାହିଁକିନା ଏଇଟା ହେଉଛି ଆମର ଟ୍ରେଡ୍ ରୁଟ୍, ଯେଉଁ ଆଟଲାଣ୍ଟିକ୍ ଆମର ଟ୍ରେଡ୍ ରୁଟ୍ ରହିଲା, ଯେଉଁଗୁଡ଼ାକ ୟୁକେ ଆଉ ୟୁଏସ୍ ଭିତରେ ଯେଉଁ ଟ୍ରେଡ୍ ଚାଲେ, ଏଇ ସି ଦେଇକି ବେଶୀ କାରବାର ହୁଏ।
ପୁରୁଣା ରେଲୱେ ରେଲ ଭିତରେ ଏତେ ଜୋରେ ଏମିତି ମାନେ ଥରୁଥିଲା, କିନ୍ତୁ ଭ୍ୟୁ ବହୁତ ବଢ଼ିଆ ଥିଲା। ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଏଠି ହେବ ନିଶ୍ଚିତ ଭାବରେ, କାହିଁକିନା 130 ଇୟର୍ସ ପୁରୁଣା ହେଉଛି ରେଲ୍। ସେମାନେ ଡେଫିନେଟଲି ତାର ମେଣ୍ଟେନାନ୍ସ ବହୁତ ଥର ହେଇଥିବ। ଏଇଠି ଲେଖା ହେଇଛି ଇଲେକ୍ଟ୍ରିକ୍ ରେଲୱେ।
अच्छा, ये भी
ତା ନାଁ ହେଉଛି ମ୍ୟାଙ୍କ୍ସ, MANX electric railway. ଏଇଟା ହେଉଛି ଲ୍ୟାକ୍ସେ ଭିଲେଜ। ତ ଏଇ ଭିଲେଜର ଖାସିୟତ ହେଉଛି, ଆମେ ଏଠି ବେଶୀ ସମୟ ରହିଲୁନି, କାହିଁକିନା ଆମ ପାଖରେ ସମୟ ନଥିଲା। ଆମେ ତୁରନ୍ତ ହେଉଛି ଆଉ ଗୋଟେ ଟ୍ରେନ୍ ଧରିକି ଆମେ ପଳେଇଲୁ ସ୍ନାଇଫିଲ୍ ମାଉଣ୍ଟେନ୍, ଯେଉଁଟାକି highest point of Isle of Man। ତେଣୁ ଏଇ ଯେଉଁ ଆମେ ଗଲାବେଳେ ଗୋଟେ ଭଲ ଜିନିଷ ଦେଖିଲୁ। ଏ ଯେଉଁ ରେଡ୍ କଲର୍ ଦେଖାହେଉଛି, ଗୋଟେ ହ୍ୱିଲ୍ ଦେଖାହେଉଛି, ସେଇଟା ହେଉଛି largest water wheel in the world। ଏଇଟା ଆଜି ପର୍ଯ୍ୟନ୍ତ ବି ୱାଟର ହ୍ୱିଲ୍ ଆମେ କାହିଁକି ସେତେବେଳେ ୟୁଜ୍ ହେଉଥିଲା, ମାନେ ୱାଟର ଦ୍ୱାରା, ୱାଟର ଫୋର୍ସ ଦ୍ୱାରା ସେ ହ୍ୱିଲ୍ଟା ହେଉଛି ଘୁରିବ। ଏଇଟା ହେଉଛି ବର୍ତ୍ତମାନ ସମୟର ଲାର୍ଜେଷ୍ଟ ୱାଟର ହ୍ୱିଲ୍ ଆଉ ତାକୁ ପ୍ରିଜର୍ଭ କରି ରଖାହେଇଛି। ତ ଏଇଟା ବର୍ତ୍ତମାନ ଫଙ୍କସନାଲ୍ ନୁହଁ, ତାକୁ ଯେଉଁ ମ୍ୟୁଜିୟମ୍ ଟାଇପ୍ର ରଖାହେଇଛି, ଯେଉଁଟାକି ଆମେ ଭିଜିଟ୍ କରିକି ଦେଖିପାରିବା।
It was built in 1854 to pump water from Glen More, which was part of the Great Laxey Mines industrial complex. In 1875, the Great Laxey Mines produced over 11,000 tonnes of zinc ore. That equalled the entire UK production of the same mineral for that year.
ଲ୍ୟାକ୍ସେ ଭିଲେଜର ଏଇଟା ହେଉଛି ମେନ୍ ଆଟ୍ରାକ୍ସନ୍ ଥିଲା। ତେଣୁ ଆମେ ଏଇଟା ଦେଖି ସାରିକି, ଆମେ ଟ୍ରେନ୍ରୁ ଏଇଟା ଦେଖୁଛୁ, ତାପରେ ଆମେ ବାହାରିଲୁ ସ୍ନାଇଫେଲ୍ ମାଉଣ୍ଟେନ୍। ସ୍ନାଇଫେଲ୍ ମାଉଣ୍ଟେନ୍ର ଗୋଟେ ଖାସିୟତ ହେଉଛି, ସେଇ ମାଉଣ୍ଟେନ୍ ଉପରକୁ ଚଢ଼ିଲେ, ଯେଉଁଟା ଆଇଲ୍ ଅଫ୍ ମ୍ୟାନ୍ର ଟପ୍ ହାଇଏଷ୍ଟ ପଏଣ୍ଟ, ସେ ମାଉଣ୍ଟେନ୍ରୁ ଆପଣ ଯଦି ସ୍କାଏ କ୍ଲିଅର୍ ଥିବ, ତାହେଲେ ଆପଣ ଦେଖିପାରିବେ ସ୍କଟଲ୍ୟାଣ୍ଡ ଆଉ ଏପଟେ ଦେଖିପାରିବେ ନର୍ଦର୍ନ ଆୟାରଲାଣ୍ଡ। କାହିଁକିନା ଆମର ୟୁକେ ଆଉ ଆୟାରଲାଣ୍ଡ ଭିତରେ ହେଉଛି ଯେହେତୁ ମାଉଣ୍ଟେନ୍ସଟା ଅଛି, ମାନେ ଆଇଲ୍ ଅଫ୍ ମ୍ୟାନ୍ ଅଛି, ତେଣୁ ସ୍କଟଲ୍ୟାଣ୍ଡ ଆଉ ଏପଟେ ନର୍ଦର୍ନ ଆୟାରଲାଣ୍ଡ ଦେଖା ହେଇଯିବ। ଆମେ ସେ ଟପ୍ରେ ପହଞ୍ଚିକି ଦେଖିବାକୁ ଟ୍ରାଏ କରିବୁ। ଏ କ୍ୟାମେରାରେ ତ ଦେଖା ହେବନି, କିନ୍ତୁ ସେ ମାଉଣ୍ଟେନ୍ ଉପରେ ପହଞ୍ଚିଲା ପରେ ଆମେ ଦେଖିବାକୁ ଚେଷ୍ଟା କରିବା। ଏ ରାସ୍ତା ବହୁତ ବଢ଼ିଆ। ଏଠି ଆମେ ଯେତେବେଳେ ଉପରେ ଦେଖୁଥିଲୁ, ସେ ରାସ୍ତା ଗୁଡ଼ା ଦେଖାହେଉଛି ନା, ଏବେ କ୍ୟାମେରାରେ କ୍ୟାପଚର୍ କରିହେଉନି। ବହୁତ ବାଇକ୍ ବାଲା ବହୁତ ଖୁବ୍ ଜୋରରେ ରେସିଂ କରିକି ହେଉଛି ସେଠି ଯାଉଥିଲେ। ସେଟା ତ ବାଇକ୍ ରେସିଂ ନଥିବ, କିନ୍ତୁ ସେଠି ବାଇକ୍ ବହୁତ ଆମେ ପାଇଲୁ ଯେଉଁମାନେ ଚଲାଉଛନ୍ତି। ଆପଣ ଏ ରାସ୍ତା ଗୁଡ଼ା ଏତେ ଭଲ ଯେ ପୁରା ଆଇଲ୍ୟାଣ୍ଡକୁ କଭର୍ କରୁଛି। ଆପଣ ଗୋଟେ ପଏଣ୍ଟରୁ ବାହାର କରି ପୁରା ସର୍କଲ୍ ମାରିକି ବି ସେଠି ଆସିପାରିବେ। ତେଣୁ ଯେଉଁମାନେ ଗାଡ଼ି, ବିଶେଷ କରି ଗାଡ଼ି ନେଇକି ଯାଉଛନ୍ତି, ବାଇକ୍ ନେଇକି ଯାଉଛନ୍ତି, ସେମାନେ ପୁରା ଆଇଲ୍ୟାଣ୍ଡକୁ କଭର୍ କରିପାରିବେ। କିନ୍ତୁ ଆମ ପାଖରେ ଗୋଟେ ଦିନ ସମୟ ଥିଲା, ତେଣୁ ଆମେ ଟ୍ରାଭେଲ୍ କଲୁ ସେ ଡଗଲାସ୍ ସିଟି ମୋଷ୍ଟଲି ଟ୍ରାଭେଲ୍ କରୁଛୁ। ତାପରେ ଆମେ ଲ୍ୟାକ୍ସେ ଭିଲେଜରେ ବେଶୀ ସମୟ ସ୍ପେଣ୍ଡ କରିପାରିଲୁନି, କିନ୍ତୁ ସ୍ନାଇଫେଲ୍ ମାଉଣ୍ଟେନରେ ଆମେ କିଛି ସମୟ, ଏଇ ଯେଉଁ ମାଉଣ୍ଟେନ୍ ଉପରେ ଆମେ କାଫି ସମୟ ଆମେ ଏଠି ସ୍ପେଣ୍ଡ କଲୁ। କିନ୍ତୁ ଆମକୁ ଟ୍ରେନରେ ଯିବା ଆସିବା ସମୟର ଯେଉଁ ଭ୍ୟୁ, ସେଇଟା ବହୁତ ହି ବଢ଼ିଆ ଥିଲା।
हाँ, वही है तो। हाँ, वही है, वही है।
वो रेड दिख रहा है, देखो, इसमें दिख रहा है वो रेड।
ତେଣୁ ଏଇଠି ଏଇ ଆଇଲ୍ୟାଣ୍ଡରେ ଆମେ ଦେଖିଲୁ ଯେଉଁ ଏଇ ଯେଉଁ ଗାଡ଼ି ଗୁଡ଼ାକ, ବାଇକ୍ ଗୁଡ଼ାକ କେତେ ସ୍ପିଡ଼ରେ ଯାଉଛନ୍ତି ଏଠି, ମାନେ ବହୁତ ଛୋଟ ଛୋଟ, କିଛି ଦେଖାହେବ କି ନାହିଁ ମୁଁ ଜାଣିନି। ତ ଆମେ ତ ପାହାଡ଼ ଉପରେ ଛିଡ଼ା ହେଇକି ତାର ମଜା ନେଉଥିଲୁ। ଖୁବ୍ ସ୍ପିଡ଼ରେ ଯାଉଛନ୍ତି ଆଉ ରାସ୍ତା ଗୁଡ଼ା ବହୁତ ବଢ଼ିଆ ହେଇଛି ଏଠି। ଏଇ ଜାଗା ହେଉଛି କେବଳ ବାଇକ୍ ରେସିଂ ପାଇଁ ହିଁ ଫେମସ୍। ଏଠି ବହୁତ ୱାଟର ସ୍ପୋର୍ଟସ୍ ବି ହୁଏ ଆଉ ଡିଫରେଣ୍ଟ ଡିଫରେଣ୍ଟ ଫେଷ୍ଟିଭାଲ୍ସ, ଯେମିତି ଫିଲ୍ମ ଫେଷ୍ଟିଭାଲ୍, ଅଲଗା ତାଙ୍କର କଲଚରାଲ୍ ଫେଷ୍ଟିଭାଲ୍ ୟୁକେର ବି ଏଠି ସେଲିବ୍ରେଟ୍ କରାଯାଏ। ଏଠି ଗୋଟେ ରିଜର୍ଭର ଦେଖାହେଉଛି। ଯେଉଁମାନେ ୟୁକେରୁ ଗାଡ଼ି ନେଇକି ଫେରିରେ ଆସୁଛନ୍ତି, ସେମାନଙ୍କ ପାଇଁ ତ ବହୁତ ବଢ଼ିଆ, କାହିଁକିନା ସେମାନେ ପୁରା ଆଇଲ୍ୟାଣ୍ଡକୁ ଏକ୍ସପ୍ଲୋର କରିପାରିବେ।
वो ये क्या है? ये स्कॉटलैंड है।
ଦେଖନ୍ତୁ, ଆମର ଯେଉଁ ମାଉଣ୍ଟେନ୍ ଟପ୍ସ ରହିଲା, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ତାପରେ ଆମର କାଶ୍ମୀରରେ ଯେଉଁ ମାଉଣ୍ଟେନ୍ ଗୁଡ଼ାକର ଅବସ୍ଥା କେମିତି କରୁଛନ୍ତି। ଯେଉଁ ଟୁରିଷ୍ଟ ମାନେ ଯାଉଛନ୍ତି ତ ସେଠି ପ୍ଲାଷ୍ଟିକ୍ ଗାର୍ବେଜ୍ ସବୁ ପକେଇକି ପୁରା ଖରାପ କରିଦେଉଛନ୍ତି। ଏଠି ଦେଖନ୍ତୁ, ଆପଣ ଗୋଟେ ପ୍ଲାଷ୍ଟିକ୍ ହିଁ ପାଇବେନି। ମୁଁ ସବୁବେଳେ ଯେଉଁଠି ବି ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ବୁଲେ, ମୋତେ ଭାରି ଦୁଃଖ ଲାଗେ, ଆମର ଯେଉଁ ମାଉଣ୍ଟେନ୍ସ ରହିଲା ସେଗୁଡ଼ା ଏତେ ସଫା ନୁହେଁ କାହିଁକି? ଏଠି ଆପଣ କେଉଁଠି ବି ଗୋଟେ ପ୍ଲାଷ୍ଟିକ୍ ପାଇବେନି। ସେ ରାସ୍ତାରେ ବି ଦରକାର ପଡ଼ିଲେ ସେ ଘାସ ଉପରେ ଆପଣ ଶୋଇଯିବେ, ବଢ଼ିଆ ଲାଗିବ। କିନ୍ତୁ ଆମର ଜଣେ ଅଛନ୍ତି ଟ୍ୱିଟରରେ ଯେଉଁ ଫେମସ୍ ପ୍ରଦୀପ ସାଙ୍ଗୱାନ କି ତାଙ୍କ ନାଁ ମୁଁ ଭୁଲିଗଲି, ଯିଏକି ହିମାଲୟସ୍ କ୍ଲିନ୍ କରୁଛନ୍ତି, ଯେଉଁ ପ୍ଲାଷ୍ଟିକ୍ସ ସବୁ ଯାଇକି ଡମ୍ପ କରୁଛନ୍ତି ଆମର ଟୁରିଷ୍ଟ ମାନେ। ଟୁରିଷ୍ଟ ମାନେ ସେନ୍ସିବୁଲ୍ ହେବା ଦରକାର। ମୁଁ ଜାଣିନି କେବେ ହେବ। କିଛି ଭଲ ଲୋକ ଅଛନ୍ତି ଯେଉଁମାନେ ନିସ୍ୱାର୍ଥପର ଭାବରେ କାମ କରୁଛନ୍ତି। କିନ୍ତୁ ଏଠି ଦେଖନ୍ତୁ, ଏଠି ଟୁରିଷ୍ଟ ମାନେ କେତେ ସେନ୍ସିବୁଲ୍, ତାଙ୍କର ସିଭିକ୍ ସେନ୍ସ କେତେ ଅଛି। ଆମେ ସମସ୍ତେ ବୁଲିବାକୁ ଯାଉଛନ୍ତି, ଆମେ ସମସ୍ତେ ଏଠି କ୍ଲିନ୍ ରଖିବା ସେ ଜିନିଷ। ଏଇ ଇଣ୍ଡିଆନ୍ ମାନେ ଏଇଠି ଆସିକି କିଛି ଅସନା କରିବେନି, କିଛି କରିବେନି, ନୋ ଲିଟରିଂ। କିନ୍ତୁ ଏଇ ଇଣ୍ଡିଆନ୍ ମାନେ ଯେତେବେଳେ ସେଠିକି ଯିବେ, ସମସ୍ତେ ଖରାପ କରିବାରେ ବ୍ୟସ୍ତ। ଏବେ ଆମ ଫେରିବା ସମୟ, ଆମେ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ। ରିଟର୍ଣ୍ଣ କରିବାର ଭ୍ୟୁ ବି ବଢ଼ିଆ ଥିଲା। ଅଲମୋଷ୍ଟ ଆମର ଡଗଲାସରେ ସମୟ ସରିଗଲାଣି। ଆମେ ଏବେ ରିଟର୍ଣ୍ଣ କରିକି ସେ ସିଟିରେ ଟିକେ ବୁଲିକି ଆମେ ତାପରେ ଆମେ ବାହାରି ଯିବୁ ନର୍ଦର୍ନ ଆଇଲାଣ୍ଡ। ମୁଁ ନର୍ଦର୍ନ ଆଇଲାଣ୍ଡର ଭିଡ଼ିଓ ଆଉ ଗୋଟେ ଭିଡ଼ିଓରେ କରିବି। ଏଇଟା ଆମେ ରିଟର୍ଣ୍ଣ କରିବୁ ଡଗଲାସକୁ, ଡଗଲାସରୁ ଆମେ ରିଟର୍ଣ୍ଣ କରିଯିବୁ ନର୍ଦର୍ନ ଆଇଲାଣ୍ଡ। ତେଣୁ ଆମର ଟ୍ରିପ୍ଟା ଏମିତି ଥିଲା। ୟୁକେ ପ୍ରଥମେ ଆମେ ମାଞ୍ଚେଷ୍ଟରରୁ ବାହାରିଲୁ। ମାଞ୍ଚେଷ୍ଟରରୁ ଆମେ ଆସିଲୁ ଲିଭରପୁଲ। ଲିଭରପୁଲ ଗୋଟେ ୟୁକେର କୋଷ୍ଟାଲ ସିଟି। ଲିଭରପୁଲ ଯେଉଁଟା ଡକୟାର୍ଡ଼, ଯେଉଁଠି ସିପ୍, କ୍ରୁଜ୍ ଏବା ସବୁ ବାହାରନ୍ତି ନର୍ଦର୍ନ ଆଇଲାଣ୍ଡ, ଆୟାରଲାଣ୍ଡ, ତାପରେ ଆମର ୟୁଏସ୍। ତେଣୁ ସେଠୁ ଆମେ ଆଇଲ୍ ଅଫ୍ ମ୍ୟାନ୍ରୁ ଆମେ ନର୍ଦର୍ନ ଆଇଲାଣ୍ଡ ଯିବୁ। ନର୍ଦର୍ନ ଆଇଲାଣ୍ଡରୁ ଆମେ ଫ୍ଲାଏ ବ୍ୟାକ୍ ଆମେ କରିଯିବୁ ମ୍ୟାଞ୍ଚେଷ୍ଟର। ଦେଖନ୍ତୁ ବର୍ତ୍ତମାନ ଭ୍ୟୁ କେମିତି ଲାଗୁଛି। It's a must visit place in summer. ମୁଁ ଜାଣିନି ୱିଣ୍ଟରରେ କେମିତି ରହିବ, କିନ୍ତୁ ସମରରେ ତ ବହୁତ ହିଁ ବଢ଼ିଆ ଥିଲା। ଆମେ ବର୍ତ୍ତମାନ ୱେଟ୍ କରୁଛୁ ଯେଉଁଟା ଇଲେକ୍ଟ୍ରିକ୍ ରେଲୱେ ଷ୍ଟପ୍ରୁ ଆମେ ସିଟି ଭିତରକୁ ଯିବୁ ବାଏ ହର୍ସ ଟ୍ରାମ୍। ହର୍ସ ଟ୍ରାମ୍ର ବି ଆମର ଟିକେଟ୍ରେ ବି ଇନକ୍ଲୁଡ଼େଡ଼ ଥିଲା। ଆମେ କହିଲୁ ଏଇଠୁ ଆମେ ଚାଲିକି ଯିବା ଅପେକ୍ଷା ଆମେ ହର୍ସ ଟ୍ରାମ୍ର ବି ଏକ୍ସପିରିଏନ୍ସ ନେଇଯିବା। ଏଇଟା ହେଉଛି ଆମେ ଯାଉଛୁ। ଇଏ ବି ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆମେ ଭାବୁଥିଲୁ ଯେ ସେ ହର୍ସ ମାନେ ବହୁତ ୱିକ୍ ଥିବେ, କିନ୍ତୁ ସେମିତି ନୁହଁ। ତାଙ୍କର ପ୍ରପର୍ କେୟାର ବି ନିଆହେଉଛି। ଜର୍ଣ୍ଣି ବହୁତ ହି ବଢ଼ିଆ ଥିଲା।